ଅଳ୍ପକେ ବର୍ତ୍ତିଗଲା ଜୀବନ। ଟ୍ରେନ୍ର ହ୍ୟାଣ୍ଡେଲକୁ ଧରି ଉପରକୁ ଛିଡ଼ା ହେବା ବେଳେ ଖସି ପଡ଼ିଥିଲେ ଯୁବକ ଜଣକ। ପରେ ଟ୍ରାକ୍ ତଳକୁ ଖସି ପଡ଼ିବାର ସମ୍ଭାବନା ମଧ୍ୟ ଥିଲା। ତେବେ ଆପଣ ଦେଖିପାରୁଥିବେ ଯେ ଟିଭି ସ୍କ୍ରିନ୍ରେ କିଭଳି ଯୁବକ ଜଣକ ଘୋଷାଡ଼ି ହୋଇ ପ୍ଲାଟଫର୍ମରେ ଯାଉଛନ୍ତି, ଆଉ ତଳେ ପଡ଼ିଯାଇଥିବା ଯାତ୍ରୀଙ୍କୁ ଟ୍ରେନ୍ ଭିତରୁ ଜଣେ ଧରିଛନ୍ତି। ଏପରି ସ୍ଥିତି ଦେଖିବା ପରେ ସମ୍ପୃକ୍ତ ଅଞ୍ଚଳରେ କିଏ କ'ଣ କରିବ ବୁଝିପାରିନଥିଲେ, ଆଉ ଯାହାର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ଇଏ ଗତକାଲିର ଏହି ଘଟଣା। ଧଉଳି ଏକ୍ସପ୍ରେସ୍ ଅପରାହ୍ନ 2ଟା 45 ମିନିଟ୍ ସମୟରେ ପ୍ଲାଟଫର୍ମ ନମ୍ବର 3ରୁ ଟ୍ରେନ୍ଟି ଛାଡ଼ିଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଯୁବକ ସାଗର କୁମାର ପାତ୍ର ଟ୍ରେନ୍ ଛାଡ଼ୁଥିବା ବେଳେ ଚଢ଼ିବାକୁ ପ୍ରୟାସ କରି ଖସି ପଡ଼ିଥିଲେ। ଏହି ସମୟରେ ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ଆରପିଏଫ୍ କନେଷ୍ଟବଳ ଲାଲବିହାରୀ ରାମ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ଟ୍ରେନ୍ର ସ୍ପିଡ୍କୁ କମାଇବାକୁ କହୁଥିଲେ ବୋଲି ସୂଚନା ରହିଛି। ଯାତ୍ରୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଜଣାପଡ଼ିବା ପରେ ସେ ତାଙ୍କ ଘରକୁ ଫେରିଯାଇଥିବା ଯାଜପୁର ରୋଡ ଆରପିଏଫ୍ ଆଇଆଇସି ସୂଚନା ଦେଇଛନ୍ତି।